ସରକାରଙ୍କ ବଡ଼ ଘୋଷଣା। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ଓ ପ୍ରୋତ୍ସାହନ ଘୋଷଣା କଲା ରାଜ୍ୟ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଓ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା ହୋଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନବୀନଙ୍କ ବଡ଼ ଘୋଷଣା, ମାସକୁ ମିଳିବ ୫୦୦୦ ଟଙ୍କା। ନବୀନ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଗତକାଲି ବୁଣାକାର ଓ କଳାକାରଙ୍କ ଭତ୍ତା ବୃଦ୍ଧି କରିଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ଆମ୍ବୁଲାନ୍ସ ଡ୍ରାଇଭର ପାଇଁ ଆସିଛି ଖୁସିର ଖବର। 108 ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଓ ଟେକ୍ନିସିଆନ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମାସକୁ ମିଳିବ ୫୦୦୦ ଟଙ୍କା। ଆମ୍ବୁଲାନ୍ସର ହେଲ୍ପରକୁ ମାସିକ ମିଳିବ ୩୦୦୦ ଟଙ୍କା। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ଚଳିତ ଫେବୃଆରୀ ମାସରୁ ମିଳିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି ବୁଣାକାର ଏବଂ କଳାକାରଙ୍କ ପାଇଁ ଭତ୍ତା ବୃଦ୍ଧି କରିଥିଲେ ରାଜ୍ୟ ସରକାର, ଯାହାକୁ ନେଇ କଳାକାର ସଂଘରେ ଖୁସିର ଲହରୀ ଖେଳି ଯାଇଥିଲା। ଏହି ଅର୍ଥ ରାଜ୍ୟ ଆମ୍ବୁଲାନ୍ସ ଷ୍ଟାଫଙ୍କ ପାଣ୍ଠିରୁ ପ୍ରଦାନ କରାଯିବ। ବିଭିନ୍ନ ଜିଲ୍ଲା ଗସ୍ତ କଳାକାର ଭତ୍ତା ବଢ଼ାଇବା ଲାଗି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିକଟରେ ଅନୁରୋଧ କରିଥିଲେ। ଆମ୍ବୁଲାନ୍ସ କର୍ମଚାରୀ ଜରୁରୀ ମେଡିକାଲ ଆମ୍ବୁଲାନ୍ସ ସେବା ପାଲଟିଛି ଲାଇଫ ଲାଇନ୍। ମାର୍ଚ୍ଚ 2013ରୁ ଏହି ସେବା ଆରମ୍ଭ ହୋଇଛି। ରାଜ୍ୟରେ ବର୍ତ୍ତମାନ 141ଟି ଏଲ୍ଏଲ୍ଏସ୍ ଆମ୍ବୁଲାନ୍ସ ସମେତ 1366 ଆମ୍ବୁଲାନ୍ସ ଓ ଛଅଟି ବୁଟ୍ ଆମ୍ବୁଲାନ୍ସ ରହିଛି। ପ୍ରତି ମାସରେ ପ୍ରାୟ 1,30,000 ରୋଗୀଙ୍କୁ ସେବା ଯୋଗାଉଛି 108 ଆମ୍ବୁଲାନ୍ସ। ପ୍ରାକୃତିକ ବିପର୍ଯ୍ୟୟ ଓ ଦୁର୍ଘଟଣା, କୋଭିଡ କାଳରେ ଆମ୍ବୁଲାନ୍ସ ସେବାର ଉଦାହରଣ ଅନନ୍ୟ। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଓ ଟେକ୍ନିସିଆନଙ୍କୁ ବେତନ ସହ ଅତିରିକ୍ତ ଭାବେ ମିଳିବ ପ୍ରୋତ୍ସାହନ ରାଶି। ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର ଭତ୍ତା। ଆମ୍ବୁଲାନ୍ସ ଡ୍ରାଇଭର, ଇଏମ୍ଟିଙ୍କ ମାସିକ ଭତ୍ତା ୫୦୦୦ ଟଙ୍କା ଏବଂ ହେଲ୍ପରଙ୍କ ଭତ୍ତା ମାସିକ ୩୦୦୦ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।